ରାଜଧାନୀ ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିର ୩ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ରହିଛନ୍ତି ଜେଲରେ ଥିବା ଆପ୍ ନେତା ସଞ୍ଜୟ ସିଂ, ଦିଲ୍ଲୀ ମହିଳା ଆୟୋଗର ପୂର୍ବତନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ଓ ନାରାୟଣ ଦାସ ଗୁପ୍ତା। ଏମାନଙ୍କ ବିରୁଦ୍ଧରେ ଅନ୍ୟ କୌଣସି ରାଜନୈତିକ ଦଳ ପ୍ରାର୍ଥୀ ହୋଇନଥିବାରୁ ଆପ୍ ୩ ନେତାଙ୍କୁ ନିର୍ଦ୍ୱନ୍ଦ୍ୱରେ ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ କରିଛନ୍ତି। ଏହାପରେ ସେମାନେ ଶୁକ୍ରବାର ଦିନ ରିଟର୍ଣ୍ଣିଂ ଅଫିସର ଆଶିଷ କୁନ୍ଦ୍ରାଙ୍କଠାରୁ ନିଜର ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ଆପ୍‌ର ୩ ରାଜ୍ୟସଭା ସାଂସଦ ସଞ୍ଜୟ ସିଂ, ଏନ୍ଡି ଗୁପ୍ତା ଓ ସୁଶୀଲ କୁମାର ଗୁପ୍ତାଙ୍କର ୬ ବର୍ଷ କାର୍ଯ୍ୟକାଳ ଆସନ୍ତା ୨୭ ତାରିଖରେ ଶେଷ ହେବାକୁ ଯାଉଛି। ଜାନୁଆରୀ ୧୯ ତାରିଖରେ ରାଜ୍ୟସଭା ନିର୍ବାଚନ ଲାଗି ସମୟ ଧାର୍ଯ୍ୟ ହୋଇଥିଲା। ମାତ୍ର ୩ଟି ଆସନରୁ ଜଣେ ଲେଖାଏଁ ପ୍ରାର୍ଥୀ ନାମାଙ୍କନ ପତ୍ର ଭରିଥିବାରୁ ସେମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ନାମାଙ୍କନ ପତ୍ର ପ୍ରତ୍ୟାହାର ନେଇ ସମୟ ସୀମା ଶେଷ ହେବା ପରେ ଆମ୍ ଆଦମୀ ପାର୍ଟିର ୩ ଜଣ ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେତା ଘୋଷଣା କରାଯାଇଛି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ବନ୍ଦୀ ଥିବା ସଞ୍ଜୟ ସିଂଙ୍କୁ ଦଳ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ପଠାଇଛି। ସେହିପରି ଦିଲ୍ଲୀ ମହିଳା ଆୟୋଗ ପୂର୍ବତନ ଅଧ୍ୟକ୍ଷା ସ୍ୱାତୀ ମାଲିୱାଲ ପ୍ରଥମ ଥର ଲାଗି ରାଜ୍ୟସଭା ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି। ଏନ୍ଡି ଗୁପ୍ତା ମଧ୍ୟ ଦ୍ୱିତୀୟ ଥର ଉଚ୍ଚ ସଦନ ରାଜ୍ୟସଭାକୁ ଯାଇଛନ୍ତି। ବିଜେତାଙ୍କ ନାମ ଘୋଷଣା ସରିବା ପରେ ରିଟର୍ଣ୍ଣିଂ ଅଫିସର ଆଶିଷ କୁନ୍ଦ୍ରା କହିଥିଲେ ଯେ ଆପ୍‌ର ୩ ଜଣ ପ୍ରାର୍ଥୀଙ୍କୁ ବିଜେତା ଘୋଷଣା କରାଯାଇଛି, କାରଣ ସେମାନଙ୍କ ମୁକାବିଲା କରିବାକୁ ଅନ୍ୟ କୌଣସି ପ୍ରାର୍ଥୀ ନାହାନ୍ତି। ୩ ଜଣଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଛି। ଜେଲରେ ବନ୍ଦୀ ଥିବା ଆପ୍ ନେତା ସଞ୍ଜୟ ସିଂ ମଧ୍ୟ ପ୍ରମାଣପତ୍ର ଗ୍ରହଣ କରିବା ଲାଗି କୋର୍ଟଙ୍କ ଅନୁମତି ଲୋଡ଼ିଥିଲେ। ଅନୁମତି ଦେବା ପରେ ସେ ପ୍ରମାଣପତ୍ର ଗ୍ରହଣ କରିଛନ୍ତି। ପୂର୍ବରୁ ନାମାଙ୍କନ ପତ୍ର ଭରିବା ଲାଗି ସେ ମଧ୍ୟ କୋର୍ଟଙ୍କ ଅନୁମତି ମାଗିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।